ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କ୍ୟାଲେଣ୍ଡର ଶିଖିବାର କାର୍ଯ୍ୟଫର୍ଦ୍ଦ 1 କରିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, କ୍ୟାଲେଣ୍ଡର ଶିଖିବା କାର୍ଯ୍ୟଫର୍ଦ୍ଦ 1। ଠିକ୍ ଅଛି ପିଲେ, ଦେଖ, ଏକ କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ଓ ତାରିଖକୁ ଚିହ୍ନିବେ। ଗୋଟେ କ୍ୟାଲେଣ୍ଡର ଦେଇଥିବ, ସେ କ୍ୟାଲେଣ୍ଡରରେ ଆମେ ନିର୍ଦ୍ଦିଷ୍ଟ ଦିବସ ମାନେ ଦିନ ଆଉ ତାରିଖ ତାକୁ ଆମେ କେମିତି ଚିହ୍ନିବା। ଠିକ୍ ଅଛି ପିଲାମାନେ, ଦେଖ 1 ନମ୍ବର ଆମକୁ କ'ଣ ଦେଇଛି ପିଲେ, ଟିକେ ବଡ଼ କରିଦେଉଛି ପିଲାମାନେ, ଦେଖ। ଦେଖ ପିଲେ, ଏଠାରେ ଦେଇଛି ଗୋଟିଏ ବର୍ଷରେ କେଉଁ ମାସରେ କେତେ ଦିନ ରହେ ଗାର ଟାଣି ଯୋଡ଼। ପିଲାମାନେ, ଆମେ ଜାଣିଛେ ବର୍ଷକ 12 ମାସ। କେତେ ମାସ ପିଲେ? 12 ମାସ। ପ୍ରତି ମାସର ଦିନ ସଂଖ୍ୟା ପିଲାମାନେ ସମାନ ନୁହେଁ। କିଛି ମାସ ଅଛି 31 ଦିନ ଅଛି, କିଛି ମାସ 30 ଦିନ ଅଛି, କିଛି ମାସ 28 ଦିନ ମଧ୍ୟ ଅଛି ନା ନାଇଁ ପିଲେ? ତ ଆମେ ଆଜି ଜାଣିବା, ଏଠାରେ କିଛି ମାସର ନାଁ ଦେଇଛି, January, September, October, June, December, November, July, August. ତ ସିଏ ଏଇ ଯେଉଁ ମାସ ଦେଇଛି ସେ ମାସର ଦିନ ସଂଖ୍ୟା କେତେ? ଠିକ୍ ଅଛି ପିଲେ, ଆମେ ଦେଖିବା। ତ ଦେଖ ପିଲେ, ଆମେ ଏଇଠି ଦେଇଦେଇଛି ଅକ୍ଟୋବର 31 ଟାଣି ଦେଇଛି। ତ ପଚାରିଛି ଜାନୁଆରୀ, ତ ପିଲେ ଜାନୁଆରୀ ମଧ୍ୟ 31। ସେପ୍ଟେମ୍ବର ପିଲେ, ସେପ୍ଟେମ୍ବର ମାସ 30 ଦିନ। ତାପରେ ଦେଇଛି ଅକ୍ଟୋବର, ଏଠି ଯୋଡ଼ିଛି 31 ଦିନ। ତାପରେ ଦେଲା ଜୁନ୍, ପିଲାମାନେ ଜୁନ୍ ହେଉଛି 30 ଦିନ। ଠିକ୍ ଅଛି ପିଲେ, ଦେଖିବା ଏବେ ଡିସେମ୍ବର। ପିଲାମାନେ ଡିସେମ୍ବର ହେଉଛି ଦିନ ସଂଖ୍ୟା 31 ବା ଡିସେମ୍ବର ମାସ ଦିନ ସଂଖ୍ୟା 31 ଦିନ। ନଭେମ୍ବର ମାସ ହେଉଛି ପିଲାମାନେ 30 ଦିନ। ଜୁଲାଇ ମାସ ହେଉଛି ପିଲାମାନେ, ସରି ପିଲେ, ନଭେମ୍ବର ମାସ 30 ଦିନ, ମୁଁ ଏଠାରେ 31 ଦିନରେ ମାରିଦେଇଛି। ନଭେମ୍ବର ମାସ ହେଉଛି ଆମର 30 ଦିନ। ଠିକ୍ ଅଛି ପିଲେ, ତାପରେ ଦେଖିବା ଜୁଲାଇ। ଜୁଲାଇ ମାସ ହେଉଛି ପିଲାମାନେ 31 ଦିନ। ଅଗଷ୍ଟ ମାସ ମଧ୍ୟ ପିଲେ 31 ଦିନ। ଦେଖିଲ ପିଲେ, ଭଲସେ ୟାକୁ କରିନିଅ ଖାତାରେ, କେଉଁ ମାସ କେତେ ଦିନ। ବୁଝିହେଲା ପିଲେ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ପିଲାମାନେ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତଳେ ଗୋଟେ କ୍ୟାଲେଣ୍ଡର ଦେଇଛି। ଦେଖ ପିଲେ, ତଳେ ଦିଆଯାଇଥିବା କ୍ୟାଲେଣ୍ଡରକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଗୁଡ଼ିକ କୋଠରୀରେ ଲେଖ। ତଳେ ଗୋଟେ କ୍ୟାଲେଣ୍ଡର ଦେଇଛି ଏଠି ପିଲାମାନେ। କ୍ୟାଲେଣ୍ଡରକୁ ପିଲାମାନେ ମୁଁ ତୁମକୁ ପ୍ରଥମେ ବୁଝେଇ ଦେଉଛି, ତାପରେ ଆମେ 2 ନମ୍ବର ପ୍ରଶ୍ନ କରିବା। ପିଲାମାନେ ଦେଖ, ଏ କ୍ୟାଲେଣ୍ଡରଟି ହେଉଛି 2020 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର। ଦେଖିପାରୁଛ ପିଲାମାନେ, 2020 ମସିହା ମାସ ହେଉଛି ଜାନୁଆରୀ ମାସ। ଠିକ୍ ଅଛି ପିଲେ, ଏଠାରେ ଆମେ ଜାଣିଛେ ସପ୍ତାହକ 7 ଦିନ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ପିଲାମାନେ ଦେଖ, ମାସଟି ବୁଧବାର ଦିନରୁ ଆରମ୍ଭ ହେଇଛି, 1 ହେଇଛି, 1 ତାରିଖ ବୁଧବାର ପଡ଼ିଛି, ଆଉ ଶେଷ ଏଇଟା 31 ମାସ, ଜାନୁଆରୀ 31 ଆମେ ଜାଣିଲେ 31 ମାସ ଶୁକ୍ରବାର ହିଁ ଶେଷ ହୋଇଛି। ଦେଖିବା ଏବେ ଆମକୁ କ'ଣ ଦେଇଛି ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି। କ୍ୟାଲେଣ୍ଡରକୁ ଆଖି ଆଗରେ ରଖିକି ପ୍ରଶ୍ନର ଉତ୍ତରକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ତଳେ ଦିଆଯାଇଥିବା କ୍ୟାଲେଣ୍ଡରକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତରକୁ କୋଠରେ ଲେଖ। ପ୍ରଥମେ ପଚାରିଲା କ୍ୟାଲେଣ୍ଡରଟି କେଉଁ ମସିହାର? ପିଲାମାନେ ମୁଁ କହିଲି କ୍ୟାଲେଣ୍ଡରଟି କେଉଁ ମସିହାର? 2020 ମସିହାର କ୍ୟାଲେଣ୍ଡର। ଖ ନମ୍ବର ପ୍ରଶ୍ନ କହୁଛି କ୍ୟାଲେଣ୍ଡରଟି କେଉଁ ମାସର? ତା ବି ତୁମକୁ ପିଲାମାନେ କହିଲି, ଏହା ହେଉଛି ଜାନୁଆରୀ ମାସର। କ'ଣ ଲେଖିବ ପିଲେ? ଜାନୁଆରୀ ମାସର। ଠିକ୍ ଅଛି ପିଲେ, ଜାନୁଆରୀ ମାସର। ତାହେଲେ କ ଆଉ ଖ ସରିଲା, ମୁଁ ଲିଭଉଛି। ଏବେ ଗ ନମ୍ବର କରିବା। ଦେଖ ପିଲେ, ଗ ନମ୍ବର କ'ଣ ଦେଲା? ଏଇ ମାସଟିର ପ୍ରଥମ ବାରର ନାମ କ'ଣ? କ୍ୟାଲେଣ୍ଡର ବୁଝେଇଲା ବେଳେ କହିଲି ମାସଟି କେଉଁଠୁ ଆରମ୍ଭ? 1 ତାରିଖରୁ ଆରମ୍ଭ। 1 ତାରିଖ କେଉଁ ବାର ପଡ଼ୁଛି ନା 1 ତାରିଖ ବୁଧବାର ପଡ଼ୁଛି। ଏ ମାସଟିର ପ୍ରଥମ ବାରର ନାମ ହେଉଛି ବୁଧବାର। ଠିକ୍ ଅଛି ପିଲେ, ଘ ନମ୍ବରକୁ ଯିବା। ଏ ମାସଟିର ଶେଷ ବାରର ନାମ ଲେଖ। ତା ବି ମଧ୍ୟ ତୁମମାନଙ୍କୁ କହିଲି, ମାସ ଶେଷ କେଉଁଠି ହେଇଛି? 31ରେ। 31 ତାରିଖଟି କେଉଁ ବାରରେ ପଡ଼ୁଛି? ଶୁକ୍ରବାରରେ। ତେଣୁ ଉତ୍ତର ଲେଖିବ ଶୁକ୍ରବାର। ଠିକ୍ ଅଛି ପିଲେ, ବୁଝି ହେଉଛି? ପିଲେମାନେ, ତୁମେ ଏଇ ବକ୍ସ ଭିତରେ ଲେଖିବ, ମୋତେ ଲେଖିବାକୁ ଅସୁବିଧା ହେଉଛି ବୋଲି ମୁଁ ବକ୍ସ ବାହାରେ ଲେଖୁଛି, ତୁମେମାନେ କିନ୍ତୁ ବକ୍ସ ଭିତରେ ଲେଖିବ। ଏବେ ଯିବା ଉଁ ନମ୍ବର। ଏ ମାସରେ କେତୋଟି ଶନିବାର ଅଛି? ପିଲେମାନେ ଦେଖ, କ୍ୟାଲେଣ୍ଡରକୁ ଟିକେ ବଡ଼ କରୁଛି। ଏ ମାସରେ କେତୋଟି ଶନିବାର ଅଛି ତୁମେମାନେ ଦେଖିପାରୁଥିବ। ଏଠି ଶନିବାର 1, 2, 3, 4। ଠିକ୍ ଅଛି ପିଲେମାନେ, 4ଟି ଶନିବାର ଏଇ ମାସରେ ଅଛି। ତ ତୁମେ ଏଠି କ'ଣ ଲେଖିବ? 4ଟି ଶନିବାର ଅଛି ବୋଲି ଲେଖିବ। କେଉଁ ବାର ଗୁଡ଼ିକ ଶନିବାର ସଂଖ୍ୟା ସହିତ ସମାନ? ଦେଖ ପିଲେମାନେ, ଶନିବାର କେତୋଟି ନା 4ଟି। ସିଏ କହୁଛି ସେମିତି 4ଟି ପଡ଼ୁଥିବା ବାର କିଏ କିଏ? ପିଲେମାନେ, ଯେଉଁ ଷ୍ଟାର ଦେଇଛି ଏଠି, ଯେଉଁ ଷ୍ଟାର ଦେଇଛି ନା ପିଲେମାନେ, ଏ ଷ୍ଟାର ଗୁଡ଼ିକ ଇଏ ହେଉଛି, ଏ ଯେଉଁ ଷ୍ଟାର ଦେଇଛି ଇଏ ହେଉଛି 2019 ଡିସେମ୍ବର ମାସର। ଆଉ ଏଠି ଯେଉଁ ଷ୍ଟାର ଦେଇଛି ଇଏ କ'ଣ ପିଲେମାନେ? ଏଠି ମାସ ସରିଯାଉଛି। ଠିକ୍ ଅଛି ପିଲେ, କିନ୍ତୁ ଶନିବାର ତ ପୁଣି ଗୋଟେ ପଡ଼ିଥିବ ନା, ସିଏ ହେଇଯିବ 2021 ମସିହା। ବୁଝିପାରିଲ ପିଲେ? ଇଏ ଷ୍ଟାର ଆଉ ଏ ଷ୍ଟାର, ଇଏ ଷ୍ଟାର ହେଉଛି ବିଗତ ମସିହାର 2019ର, ଇଏ ଷ୍ଟାର ହେଉଛି 2020 ପରେ 21 ମସିହାର। ତେଣୁ ୟା ସହିତ ତୁମମାନଙ୍କର କୌଣସି ସମ୍ପର୍କ ନାହିଁ। ଏ ଷ୍ଟାର ଗୁଡ଼ିକରେ ତୁମର କୌଣସି ସମ୍ପର୍କ ନାହିଁ। ଯଦି ସମ୍ପର୍କ ଅଛି ତୁମମାନଙ୍କର ଲେଖାଯାଇଥିବା 1ରୁ 31 ପର୍ଯ୍ୟନ୍ତ ସଂଖ୍ୟା ସହିତ। ଠିକ୍ ଅଛି ପିଲେ, ସେ ପ୍ରଶ୍ନ କ'ଣ ପଚାରିଲା ପିଲେମାନେ ବୁଝିବାକୁ ଚେଷ୍ଟା କର। କେଉଁ ବାର ଗୁଡ଼ିକର ସଂଖ୍ୟା ସହିତ ଶନିବାର ସଂଖ୍ୟା ସହିତ ସମାନ? ଶନିବାର ମୋର କେତେଟା ପଡ଼ିଲା? 4ଟି। ତ 4ଟି କେଉଁ କେଉଁ ଆଉ କେଉଁ କେଉଁ ବାର 4ଟି ପଡ଼ୁଛି ଦେଖ ପିଲେ। ଦେଖ ପିଲେ, ଇଏ ତ 5ଟି, ଇଏ 5ଟି, ଇଏ 5ଟି, କିନ୍ତୁ ଏଠି ଦେଖ ପିଲେ, ଇଏ 4, ଇଏ ବି 4, ଇଏ ବି 4। ତାହେଲେ କିଏ କିଏ ନା ରବି, ସୋମ, ମଙ୍ଗଳ। ଠିକ୍ ଅଛି ପିଲେ, ଲେଖିବ କ'ଣ ନା ରବି, ସୋମ ଆଉ ମଙ୍ଗଳ। ପିଲେମାନେ ବୁଝିପାରୁଛ? ଲେଖିପାରିବ? ଠିକ୍ ଅଛି ପିଲାମାନେ, ଏବେ ଯିବା 6 ନମ୍ବର ପ୍ରଶ୍ନ। ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ପଡ଼ୁଛି? ପୂର୍ଣ୍ଣ ସପ୍ତାହ ମାନେ କ'ଣ? କିଛି ଷ୍ଟାର ନଥିବ। ପୂର୍ଣ୍ଣ ସପ୍ତାହ କେତୋଟି ପଡ଼ୁଛି ଏଇ ମାସରେ? କେତୋଟି ପୂର୍ଣ୍ଣ ସପ୍ତାହ ନା ଏଇଟା ଗୋଟେ ପୂର୍ଣ୍ଣ ସପ୍ତାହ। ନା ନା ପିଲାମାନେ, ଏଠି ଦେଖ ଟିକେ ଗୋଟେ ମିନିଟ୍ ଦେଖ। ପୂର୍ଣ୍ଣ ସପ୍ତାହ ମାନେ ଷ୍ଟାର ନଥିବ। ଦେଖ ପିଲେ, ଏ ସପ୍ତାହରେ ତ ଷ୍ଟାର ଅଛି ନାଇଁ କି? ଇଏ ହେବନି। କିନ୍ତୁ ଏ ସପ୍ତାହରେ କୌଣସି ଷ୍ଟାର ନାହିଁ, ପୁରା ପୂର୍ଣ୍ଣ। ଇଏ ବି ପୁରା ପୂର୍ଣ୍ଣ, ଇଏ ବି ପୁରା ପୂର୍ଣ୍ଣ, କିନ୍ତୁ ଏଠି ଗୋଟେ ଷ୍ଟାର ଅଛି। ତେଣୁ ଆମର କେତୋଟି ପୂର୍ଣ୍ଣ ସପ୍ତାହ ପଡ଼ୁଛି? ପୂର୍ଣ୍ଣ ସପ୍ତାହ ଆମର 3ଟି ପଡ଼ୁଛି। କେତୋଟି ପିଲାମାନେ? ପୁରା ପୂର୍ଣ୍ଣ କେତୋଟି? ସେ ପଚାରିଛି ଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ପଡ଼ୁଛି, କୌଣସି ଷ୍ଟାର ନଥିବ, 3ଟି। ପିଲାମାନେ ବୁଝିପାରିଲ? ଠିକ୍ ଅଛି ପିଲେ, ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। ଦିଆଯାଇଥିବା କ୍ୟାଲେଣ୍ଡରର ଖାଲି ଘର ପୂରଣ କର। କ'ଣ ପିଲାମାନେ କହିଛି? ଦିଆଯାଇଥିବା କ୍ୟାଲେଣ୍ଡରର ଖାଲି ଘର ପୂରଣ କର। ଦେଖ ପିଲେ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାରଠୁ ଆମର କ୍ୟାଲେଣ୍ଡରର ବା ସେଇ ମାସର ତାରିଖ ଆରମ୍ଭ ହେଉଛି। ଶୁକ୍ରବାର 1, ଶନିବାର କେତେ? 2, ରବିବାର 3, ସୋମବାର 4, ମଙ୍ଗଳବାର 5, ବୁଧବାର 6, ଗୁରୁବାର 7, ଶୁକ୍ରବାର 8, ଶନିବାର 9। ପୁଣି ପଳେଇ ଆସିଲା କେଉଁଠିକି? ରବିବାର। କେତେ ପିଲେ? 10। ତାପରେ ଚାଲ 11, 12, 13, ତାପରେ 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30।
ଦେଖିଲ ପିଲେ, ମୁଁ କ୍ୟାଲେଣ୍ଡରକୁ କେତେ ସହଜରେ ପୂରଣ କରିଦେଲି। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରଶ୍ନ 3ରେ ଦିଆଯାଇଥିବା କ୍ୟାଲେଣ୍ଡରର ପରବର୍ତ୍ତୀ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କର। ଠିକ୍ ଅଛି ପିଲେ, ଦେଖ ପିଲେ, ଏଠି ଆମେ ଯେଉଁ କ୍ୟାଲେଣ୍ଡରଟି କଲେ ଏହା କ'ଣ 30 ଦିନିଆ ଥିଲା। ଏଇଠି 30 ସରିଗଲା, କେଉଁଠି ସରିଲା? ଶନିବାର। ତାହେଲେ 1 ତାରିଖଟା କେଉଁଠି ହେବ? 1 ତାରିଖଟା ମୋର ଶନିବାର ଯଦି 30, 1 ତାରିଖ ମୋର ରବିବାର ହେବ। କେବେ ହେବ? 1 ତାରିଖ ପିଲାମାନେ ରବିବାର ହେବ। ଦେଖ ପିଲେ, ରବିବାର ମୁଁ ଲେଖିବି 1। ଦେଖ 1, ତାହେଲେ ସୋମବାର 2, ମଙ୍ଗଳବାର 3, ବୁଧବାର 4, ଗୁରୁବାର 5, ଶୁକ୍ରବାର 6, ଶନିବାର 7, ଏମିତି 8, 9, 10, ତାପରେ 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଠିକ୍ ଅଛି ପିଲେ, ଯଦି 31 ମାସ ହେଇଥିବ ତାହେଲେ 31, ଯଦି 30 ମାସ କରିବ ଏଠି 30, ଯଦି 31 ମାସ କରିବ ଏଠି ଲେଖିବ 31। ଠିକ୍ ଅଛି ପିଲେ, ବୁଝିପାରୁଛ? ତାହେଲେ ଏବେ ଯିବା ଆମେ 5 ନମ୍ବର। 3 ନମ୍ବର ପ୍ରଶ୍ନରେ ଦିଆଯାଇଥିବା କ୍ୟାଲେଣ୍ଡରଟି କେଉଁ କେଉଁ ମାସର ହୋଇପାରେ? ପିଲେମାନେ, ଆମର ଯେଉଁ ପଢ଼ିଲେ ଗୋଟେ ବର୍ଷରେ ମୁଁ କହିଲି ତୁମକୁ 12 ମାସ, ସେ 12 ମାସର ସବୁ ମାସର ଦିନ ସଂଖ୍ୟା ସମାନ ନୁହେଁ। କିଛି 31 ମାସ ଅଛି, କିଛି 30 ମାସ ଅଛି, କିଛି 28 ମାସ। 28 ମାସ ଗୋଟିଏ, ଯାହାକି ଫେବୃଆରୀ। 28 ଆଉ 29 ପଡ଼େ। ତୁମେ ଟିକେ ବଡ଼ ଉପର କ୍ଲାସ୍କୁ ଗଲେ ପଢ଼ିବ। ଅଧିବର୍ଷ ହେଲେ 29, ଆଉ ଯେଉଁଟା ଅଧିବର୍ଷ ନୁହେଁ ତା 28 ପଡ଼ିଥାଏ। ତ ସେ ପଚାରୁଛି 3 ନମ୍ବରରେ ଦିଆଯାଇଥିବା କ୍ୟାଲେଣ୍ଡରଟି କେଉଁ କେଉଁ ମାସରେ ହୋଇପାରେ। ତାମାନେ 3 ନମ୍ବରରେ ଆମେ ଜାଣିଲେ ଯେ କ୍ୟାଲେଣ୍ଡରରେ 30 ମାସ ଯାଏ ରହିଲା, ମାନେ 30 ତାରିଖ ଯାଏ ରହିଲା। କେଉଁ କେଉଁ ମାସ 30 ଦିନିଆ ମୁଁ ଲେଖିଦେଉଛି ପିଲାମାନେ, ଦେଖ, ଟିକେ ରୁହ ପିଲେ। ଦେଖ ପିଲେ, ତୁମେମାନେ ସବୁ ଖାତାରେ ଲେଖିବ ଏପ୍ରିଲ, ତାପରେ ହେଉଛି ଜୁନ୍, ସେପ୍ଟେମ୍ବର, ଆଉ ହେଉଛି ନଭେମ୍ବର। ଇଏ ମାସତକ ହେଉଛି 30 ଦିନିଆ। ତାହେଲେ ସେ କ୍ୟାଲେଣ୍ଡରଟି ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବରର ହେଇପାରେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ପିଲେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ମୋତେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ ଜଣେଇବ। ଆଉ ତୁମେ ୟାକୁ କରିକି ମୋତେ ଯଦି ଏଇ ନମ୍ବରରେ ପଠେଇବ, ମୁଁ ଚେକ୍ କରିକି ତୁମକୁ ତୁମ ଖାତା ପଠେଇଦେବି। ରହୁଛି ପିଲେ, ଧନ୍ୟବାଦ।